ସହରାଞ୍ଚଳରେ ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବେ ଆଶା କର୍ମୀ। ମାତୃମୃତ୍ୟୁ, ଶିଶୁ ମୃତ୍ୟୁ, ସଂକ୍ରମଣ ଓ ଅଣସଂକ୍ରମଣ ରୋଗ ନିୟନ୍ତ୍ରଣ ପାଇଁ ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାରେ ଆଶା ଦିଦିମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶା ଦିଦି ଜଣେ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ, ସଂଯୋଗକାରୀ ଓ ସକ୍ରିୟ ଅଂଶ ଗ୍ରହଣକାରୀ ରୂପେ କାର୍ଯ୍ୟ କରିବାକୁ ମନୋନୀତ କରାଯାଇଛି। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟଠାରେ ଆୟୋଜିତ 5 ଦିନିଆ ନବଜାତ ଶିଶୁର ଘରୋଇ ଯତ୍ନ ତାଲିମ ଶିବିରରେ ଗଞ୍ଜାମ ଜିଲ୍ଲାର ଆଶା ମ୍ୟାନେଜର ଆଶିଷ କୁମାର ମିଶ୍ର, ଜିଲ୍ଲାସ୍ତରୀୟ ତାଲିମଦାତା ଏସ୍ ନାଗରାଜ ରେଡ୍ଡି, ହରିହର ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତାଲିମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦରୁ 7 ଜଣ ଓ ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରୁ 8 ଜଣ ଆଶାକର୍ମୀ କରୋନା ନିୟମ ପାଳନ କରି ତାଲିମ ପ୍ରଦାନ କରି ତାଲିମାର୍ଥୀମାନଙ୍କୁ ଶିଶୁ ଖାଦ୍ୟ ଅଭ୍ୟାସ, ପୁଷ୍ଟିହୀନତା ନିରୂପଣ, ଆବଶ୍ୟକ ସ୍ଥଳେ ଏନ୍ଆର୍ସି ପ୍ରେରଣ, ଟୀକାକରଣର ଗୁରୁତ୍ୱ, ତରଳ ଝାଡ଼ା, ଥଣ୍ଡା ଜ୍ୱର, ନିମୋନିଆ, ହଇଜା, ଡାଇରିଆ, ତୀବ୍ର ଶ୍ୱାସନଳୀ ସଂକ୍ରମଣ ରୋଗ ନ ହେବା ପାଇଁ ପରିବାରକୁ ଆଶାକର୍ମୀ ପରାମର୍ଶ ଦେବା ନେଇ ସଂକଳ୍ପ କରିଛନ୍ତି। ସେହିଭଳି ନିଜ ନିଜ ୱାର୍ଡରେ ଯେଭଳି ମାତୃ ମୃତ୍ୟୁ, ଶିଶୁ ମୃତ୍ୟୁ ହାର ରୋକିବା, ନବଜାତ ଶିଶୁର ଥରକୁ 6 ଥର ଗୃହ ପରିଦର୍ଶନ କରିବା, ମା ଓ ଶିଶୁକୁ ନିରୀକ୍ଷଣ କରିବା ସହ ସ୍ତନ୍ୟପାନ, ପୋଷଣଯୁକ୍ତ ଖାଦ୍ୟ ଖାଇବାକୁ ପରାମର୍ଶ ଦେବା ଉପରେ ଆଶାମାନେ ତାଲିମ ନେଇଥିଲେ। ତାଲିମର ଚତୁର୍ଥ ଦିନରେ ନିକଟସ୍ଥ ଭଞ୍ଜନଗର ସିଡିପିଓଙ୍କ ସହାୟତାରେ ଅଙ୍ଗନବାଡି କେନ୍ଦ୍ରର 9 ଜଣ କ୍ଷେତ୍ର ପରିଦର୍ଶନକୁ ଯାଇଥିଲେ। ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କ ପାଇଁ ଅଙ୍ଗନବାଡି ସେବା ପ୍ରଦାନ ଉପରେ ଜ୍ଞାନ ଆହରଣ କରିଥିଲେ। ସେଠାରେ ଶିଶୁ ପାଇଁ ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ, କିଶୋରୀମାନଙ୍କୁ ଅଦ୍ବିକା ନିର୍ଭୀୟ କଢ଼ି, ବାଲ୍ୟ ବିବାହ, ଗେହ୍ଲା ଝିଅ, ଅଭିବୃଦ୍ଧି ସାରଣୀ, ସହରାଞ୍ଚଳ ସ୍ୱାସ୍ଥ୍ୟ ପୋଷଣ ଦିବସ ଉପରେ ବୁଝିଥିଲେ। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ସହାୟତା ଓ ଅଧିକ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ସୁତାଂଶୁ ଶେଖର ଶତପଥୀ, ହସ୍ପିଟାଲ ମ୍ୟାନେଜର ବିଚିତ୍ର ପାଣିଗ୍ରାହୀ, ବ୍ଲକ ଆକାଉଣ୍ଟାଣ୍ଟ ମ୍ୟାନେଜର ଶ୍ୟାମ ସୁନ୍ଦର ଓ ସୁପରଭାଇଜର ଗୀତାଞ୍ଜଳି ପଟ୍ଟନାୟକ, ଅଙ୍ଗନବାଡି କର୍ମୀ ଦୀପ୍ତିମୟୀ ଦାସ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।